ଚେହେରା। ସେଇଥିପାଇଁ ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କଥାଟେ, ଭଲ ଲାଗିଲେ ଗୋଟେ ଜୋରଦାର କରତାଳିଟେ ଦବ ତ? ଏ ଭୁଲା ମନ ସଦା ଭୁଲ କରିଥାଏ, ଖୋଲା ମନ ସଦା ଖୋଲା। ଏ ଭୁଲା ମନ ସଦା ଭୁଲ କରିଥାଏ, ଖୋଲା ମନ ସଦା ଖୋଲା। ଏ ପାପୀ ମନ କେବେ ପୁଣ୍ୟକୁ ନ ଦେଖେ, ଜୀବନଟା ତାର କଳା। ମୋ କହିବାର ଅର୍ଥ ଦର୍ଶକ ବନ୍ଧୁ, କେହି ଜଣେ କହିଥିଲେ, ହେ ଫୁଲରେ ଚାଲିବା ଲୋକ, ଥରେ କଣ୍ଟାରେ ଚାଲିକି ଦେଖ। ହେ ଫୁଲରେ ଚାଲିବା ଲୋକ, ଥରେ କଣ୍ଟାରେ ଚାଲିକି ଦେଖ, କଣ୍ଟା ଠାରୁ ଫୁଲ କେଡ଼େ ମାରାତ୍ମକ। ହେ ସର ଲବଣୀର ଲୋକ, ହେ ସର ଲବଣୀର ଲୋକ, ଥରେ ତୋରାଣୀ ପିଇକି ଦେଖ, ତୋରାଣୀଠୁ ସର କେଡ଼େ ମାରାତ୍ମକ। ହେ ରାଜା ଉଆସର ଲୋକ, ହେ ରାଜା ଉଆସର ଲୋକ, ଥରେ ଭିକାରୀ ହେଇକି ଦେଖ, ଭିକ ଠାରୁ କାମନା ବାସନାର ଭୋକ କେଡ଼େ ମାରାତ୍ମକ। ହେ ରାତିରେ ଶୋଇବା ଲୋକ, ହେ ରାତିରେ ଶୋଇବା ଲୋକ, ଥରେ ଦିନରେ ଶୋଇକି ଦେଖ, ରାତି ଠାରୁ ଦିନ କେଡ଼େ ମାରାତ୍ମକ। ମୋ କହିବାର ଅର୍ଥ ଦର୍ଶକ ବନ୍ଧୁ, ଲୋକମାନେ ଆପଣଙ୍କ ପଛରେ ତିନୋଟି କଥା କହିଥାନ୍ତି ଯେତେବେଳେ ସିଏ ଆପଣଙ୍କ ସମସ୍କନ୍ଦା ହେଇ ନ ପାରନ୍ତି। ଦ୍ୱିତୀୟ, ଆପଣଙ୍କ ପାଖରେ ଯାହା ଥାଏ ତାଙ୍କ ପାଖରେ ନଥାଏ। ତୃତୀୟ, ଆପଣଙ୍କ ଜୀବନଶୈଳୀକୁ ସେ ଚୁଗଲି କରିବାକୁ ଚାହାନ୍ତି, ହେଲେ କରିପାରନ୍ତିନି। କାହିଁକି? କାହିଁକି ଏ ଭେଦ ଭାବ ଅହଙ୍କାର କାହିଁ ପାଇଁ? ଆରେ ମାଟିର ମଣିଷ ଦିନେ ମାଟିରେ ମିଶିବ, ଅହଙ୍କାର କାହିଁ ପାଇଁ? ମାଟିର ମଣିଷ ଦିନେ ମାଟିରେ ମିଶିବ, ଅହଙ୍କାର କାହିଁ ପାଇଁ? ମୋର ମୋର ବୋଲି ଯାହାକୁ କହୁଛ, କେହି ପଛେ ଯିବେ ନାହିଁ। ମୁଁ କହିବାର ତ ଦର୍ଶକ ବନ୍ଧୁ, ମୁଁ ସେଇଥିପାଇଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି, ହେ ଜଗା, ଏ ଦୁନିଆର ସବୁ ଲୋକଙ୍କ ଆଖିକୁ ଫୁଟେଇ ଦିଅ ହେ ଦିନଟେ ପାଇଁ, ସବୁ ଅନ୍ଧଙ୍କ ଆଖିକୁ ଫିଟେଇ ଦିଅ ହେ ଦିନଟେ ପାଇଁ। ଏ ଦୁନିଆର ସବୁ ଲୋକଙ୍କ ଆଖିକୁ ଫୁଟେଇ ଦିଅ ହେ ଦିନଟେ ପାଇଁ, ସବୁ ଅନ୍ଧଙ୍କ ଆଖିକୁ ଫୁଟେଇ ଦିଅ ହେ ଦିନଟେ ପାଇଁ। ଏ ମୂର୍ଖ ମଣିଷ ଜାଣିବ ଏ ଦୁନିଆଟା ହେଲା ଘଡ଼ିଏ।